ଓଁ ନମ ଶିବାୟ। ପବିତ୍ର କୁମାର ପୂର୍ଣ୍ଣିମାରେ କ୍ଷୀରି ଖାଇବାର ମହତ୍ତ୍ୱ କ'ଣ ରହିଛି? ଧର୍ମଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି କୁମାର ପୂର୍ଣ୍ଣିମାର ବ୍ରତ ବିଧି ବିଧାନର ସହ ଏବଂ ପୂର୍ଣ୍ଣ ଶ୍ରଦ୍ଧା ସହକାରେ କରନ୍ତି, ତାଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପାବୃଷ୍ଟି ହୋଇଥାଏ। ସେମାନେ ଦୀର୍ଘାୟୁ ହେବା ସହିତ ସମସ୍ତ ପ୍ରକାରର ସୁଖ, ସୌଭାଗ୍ୟ ଏବଂ ନିରୋଗୀ ଜୀବନର ଅଧିକାରୀ ହୋଇଥାନ୍ତି। କୁମାର ପୂର୍ଣ୍ଣିମା ରାତିରେ ଜହ୍ନର ସୌନ୍ଦର୍ଯ୍ୟ ଅଦ୍ୱିତୀୟ ହୋଇଥାଏ। ଏହି ରାତିରେ ଜହ୍ନଙ୍କ ଠାରୁ ବାହାରୁଥିବା ଶୀତଳ କିରଣ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଧାର୍ମିକ ବିଶ୍ୱାସ ରହିଛି ଯେ ଏହି ରାତିରେ ଜହ୍ନରୁ ଅମୃତର ବର୍ଷା ହୋଇଥାଏ। ନମସ୍କାର, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ପବିତ୍ର ଶରଦ ପୂର୍ଣ୍ଣିମା ବା ଆଶ୍ୱିନ ମାସ ପୂର୍ଣ୍ଣିମା କହିପାରିବା ବା ଆମେ କୁମାର ପୂର୍ଣ୍ଣିମା କହିପାରିବା। ଏହି ପୂର୍ଣ୍ଣିମାରେ କ୍ଷୀରି ଖାଇବାର ମହତ୍ତ୍ୱ ଅଶେଷ ରହିଛି। ଆସନ୍ତୁ ସମ୍ପୂର୍ଣ୍ଣ କଥାଟି ଜାଣିବା। ଆସନ୍ତାକାଲି ମାନେ 17 ତାରିଖ ଅକ୍ଟୋବର ମାସ 2024 ମସିହା, କାଲିର ବାର ହେଉଛି ଗୁରୁବାର। କାଲି ଆମର ପାଳନ ହେବାକୁ ଯାଉଛି ପବିତ୍ର କୁମାର ପୂର୍ଣ୍ଣିମା ବା ଶରତ ଋତୁର ପୂର୍ଣ୍ଣିମା କହିପାରିବା, ଆଶ୍ୱିନ ମାସ ପୂର୍ଣ୍ଣିମା କହିପାରିବା। ଧର୍ମଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି କୁମାର ପୂର୍ଣ୍ଣିମା ଦିନ ବ୍ରତ ବିଧି ବିଧାନର ସହ ଏବଂ ପୂର୍ଣ୍ଣ ଶ୍ରଦ୍ଧା ସହକାରେ କରନ୍ତି, ତାଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପାବୃଷ୍ଟି ହୋଇଥାଏ ଏବଂ ସେମାନେ ଦୀର୍ଘାୟୁ ହେବା ସହିତ ସମସ୍ତ ପ୍ରକାରର ସୁଖ, ସୌଭାଗ୍ୟ ଏବଂ ନିରୋଗୀ ଜୀବନର ଅଧିକାରୀ ହୋଇଥାନ୍ତି। ଏହି ବିଧିରେ କୁମାର ପୂର୍ଣ୍ଣିମା ବା ଆଶ୍ୱିନ ପୂର୍ଣ୍ଣିମା ଦିନ ସକାଳେ ପ୍ରଥମେ ଆପଣ ସ୍ନାନ କରିବା ପରେ ନିଜର ଆରାଧ୍ୟ ଦେବତାଙ୍କୁ ପୂଜା କରିବେ। ଯଦି ଆପଣ ନିଜେ ପୂଜା କରିପାରୁନାହାନ୍ତି, ତେବେ ଯୋଗ୍ୟ ବ୍ରାହ୍ମଣଙ୍କ ଦ୍ୱାରା ପୂଜାଟି କରାଇ ନେବେ। ମଧ୍ୟରାତ୍ରିରେ ଗାଈ କ୍ଷୀରରୁ ପ୍ରସ୍ତୁତ କ୍ଷୀରି ଭୋଗ ଭଗବାନଙ୍କୁ ଆପଣ ଅର୍ପଣ କରିବେ। କ୍ଷୀରି ପାତ୍ରକୁ ରାତିରେ ଜହ୍ନ ଆଲୁଅରେ ରଖିବା ଉଚିତ। ଏଥିରେ ରାତିରେ ଜହ୍ନ କିରଣରୁ ଅମୃତ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। ପୂର୍ଣ୍ଣଚନ୍ଦ୍ରର ମଧ୍ୟ ଆକାଶରେ ରହିବା ଦ୍ୱାରା ଏହାକୁ ପୂଜା କରି ଅର୍ଘ୍ୟ ପ୍ରଦାନ କରିବା ଉଚିତ। ଆଉ ଗୋଟିଏ ମୂଲ୍ୟବାନ କଥା ଜାଣି ରଖନ୍ତୁ, ଏହି କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା ଦିନ କଂସା ବାସନରେ ଘିଅ ଭର୍ତ୍ତି କରି ସୁନା ସହିତ ଯଦି ଜଣେ ବ୍ରାହ୍ମଣକୁ ଆପଣ ଦାନ କରୁଛନ୍ତି, ତାହେଲେ ଦାନ କରୁଥିବା ବ୍ୟକ୍ତି ଅଯସ୍ୱୀ ହୋଇଥାନ୍ତି। ଏପରି କଥା ଆମେ କହୁନାହୁଁ, ଏହା ଧର୍ମଗ୍ରନ୍ଥମାନଙ୍କରେ ଉଲ୍ଲେଖ କରାଯାଇଛି। ଏବେ ଆସନ୍ତୁ ଆମେ ଜାଣିବା ଶରତ ପୂର୍ଣ୍ଣିମା ଦିନ ବା କୁମାର ପୂର୍ଣ୍ଣିମା ଦିନ କ୍ଷୀରି ଖାଇବାର କ'ଣ ମହତ୍ତ୍ୱ ରହିଛି। ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ରାତିରେ କ୍ଷୀରି ଖାଇବାର ପରମ୍ପରା ରହିଛି। କୁମାର ପୂର୍ଣ୍ଣିମା ରାତିରେ ଜହ୍ନର ସୌନ୍ଦର୍ଯ୍ୟ ଅଦ୍ୱିତୀୟ ହୋଇଥାଏ। ଏହି ରାତିରେ ଜହ୍ନଙ୍କଠୁ ବାହାରୁଥିବା ଶୀତଳ କିରଣ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଧାର୍ମିକ ବିଶ୍ୱାସ ରହିଛି ଯେ ଏହି କୁମାର ପୂର୍ଣ୍ଣିମା ଦିନ ରାତିରେ ଜହ୍ନରୁ ଅମୃତ ବର୍ଷା ହୋଇଥାଏ। ଏହି ରାତିରେ ଖୋଲା ଆକାଶ ତଳେ କ୍ଷୀରି ପ୍ରସ୍ତୁତ କରାଯାଏ। ଜହ୍ନରୁ ବାହାରୁଥିବା କିରଣ ସିଧା କ୍ଷୀରି ଉପରେ ପଡ଼ିଥାଏ। ଜହ୍ନ କିରଣ ପ୍ରଭାବରେ କ୍ଷୀରିରେ ଔଷଧୀୟ ଗୁଣ ସାମିଲ ହୋଇଥାଏ। ଆଉ ଏହି କ୍ଷୀରିକୁ ଖାଇବା ଦ୍ୱାରା ଶ୍ୱାସ ସମ୍ବନ୍ଧିତ ସମସ୍ତ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ ବୋଲି ଅତୁଟ ବିଶ୍ୱାସ ରହିଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଶ୍ୱାସ ରୋଗୀଙ୍କ ପାଇଁ ଏହି କ୍ଷୀର ଅମୃତ ସମାନ ହୋଇଥାଏ। ଆଉ ସେଥିପାଇଁ ଅନେକ ସାମାଜିକ ସଂଗଠନ ସଂସ୍ଥାରେ ଶ୍ୱାସ ରୋଗୀଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରାଯିବାର ଲକ୍ଷ୍ୟ କରାଯାଇଥାଏ। ଆଶା କରୁଛି ଏ ସମ୍ବନ୍ଧିତ କଥା ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଏଇଭଳି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ଆଇକନ୍କୁ ଅଲ୍ ରଖିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।